କାହାକୁ କହିବିନି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ କ'ଣ?
ସର୍ତ୍ତଟା ଏଇଆ ଯେ ଏବେ ଭିତରକୁ ଯାଇକି ତୃଷ୍ଣାକୁ କହିବ ଯେ ତା ଜୀବନଟା ତମେ ନୁହଁ, ମୁଁ ବଞ୍ଚେଇଛି।
Thank you Murali, ସତରେ ତମେ ଆଜି ବହୁତ ହି ଭଲ କାମ କରିଛ। ତମ ଭାଷାରେ ପୁରା ଖେଳ କରିଦେଇଛ, ପୁରା 100 100ରେ। ସାବାସ। ଭଲ ହେଇଛି ଭାଇ ତମକୁ ମୋ ବଡିଗାର୍ଡ ଡ୍ୟୁଟିରେ ରଖିଛନ୍ତି। ସେ ଯଦି ସେମିତି କରିନଥାନ୍ତେ, ହୁଏତ ଆଜି ମୁଁ ବଞ୍ଚି ପାରିନଥାନ୍ତି। So good job Murali.
ତା ମାନେ ମୁରଲି ସେ କୃଷ୍ଣ ସିଂଦେବ ଘରେ ବଡିଗାର୍ଡ ଡ୍ୟୁଟି କରୁଛି? ଆଁ? ଏ କଥାଟା ମୋ ପାଇଁ କୋଉ ବ୍ରହ୍ମାସ୍ତ୍ରଠୁ ବି କମ୍ ନୁହଁ। ଆଉ ବହୁତ ଜଲ୍ଦି ଏ ବ୍ରହ୍ମାସ୍ତ୍ର ମୋ କାମରେ ଲାଗିବ।
ଆମ ଖାଇବା ପିଇବା ତ ସରିଗଲା, ଆଉ ତମ ଦେହରେ ବି ଟିକେ ବଳ ଆସିଗଲା। ଏବେ ଆମକୁ ଏଠୁ କଟିବାକୁ ହବ। ବିଜୁଳି ଘଡ଼ଘଡ଼ି ବନ୍ଦ ହେଇଯାଇଛି ଯେ, ହେଲେ ଏତେ ରାତିରେ ଜଙ୍ଗଲରେ ଚାଲି ଚାଲି ଆମେ ଯାଇପାରିବାନି। ମୋତେ ଆଉ ଗୋଟେ ଗାଡ଼ି ବ୍ୟବସ୍ଥା କରିବାକୁ ହବ, ତାପରେ ଆମେ ଏଠୁ ବାହାରିବା।
ମୁରଲି, ଯାହା କରିବା କଥା ତମେ ଜଲ୍ଦି କର। ଭାଇ ସେପଟେ ବହୁତ ହି ବ୍ୟସ୍ତ ହେଉଥିବେ, ଆଉ ଏଠି ନେଟୱାର୍କ ବି ଆସୁନି, ଆମେ ତାଙ୍କୁ କଲ୍ ବି କରିପାରୁନେ। ଆମକୁ ଏଇ ଜଙ୍ଗଲ ଭିତରୁ ବାହାରିବାକୁ ପଡ଼ିବ।
ହଁ, ତମେ ବ୍ୟସ୍ତ ହୁଅନି, ମୁଁ ବାହାରକୁ ଯାଉଛି, କିଛି ଗୋଟେ ବ୍ୟବସ୍ଥା କରିକି ଆସୁଛି। ହେଲେ ତମେ ଏଇ କୁଡ଼ିଆ ଭିତରେ ହିଁ ରହିବ। ଯାହା ବି ହେଇଯାଉ ନା କାହିଁକି, ତମେ ଜମାରୁ ବାହାରକୁ ବାହାରିବନି। ମୁଁ ଜଲ୍ଦି ଫେରି ଆସିବି। ରକିବ, ତୁ ଏଠି କ'ଣ କରୁଛୁ?
ଏ ପ୍ରଶ୍ନ ମୁଁ ତମକୁ ପଚାରିବା କଥା, ତମେ ଏଠି କ'ଣ କରୁଛ? ସିଏ ପୁଣି ଆମ ଶତ୍ରୁ କୃଷ୍ଣ ସିଂଦେବର ଭଉଣୀ ସାଙ୍ଗରେ। ହଁ, ବାহ, ଆଶ୍ଚର୍ଯ୍ୟ ହଉଛ? ଜମା ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ। ମୁଁ ତମର ସବୁ କଥା ଶୁଣି ସାରିଛି, ଆଉ ସେ ଯୋଉ କୃଷ୍ଣା ସିଂଦେବ ଘରେ ବଡିଗାର୍ଡ ଡ୍ୟୁଟି କରୁଛ ସେ କଥା ବି ଶୁଣି ସାରିଛି।
ଦେଖ ରକିବ, ତୁ ଏକଥା କାହାକୁ କହିବୁନି ନା? ଆମ ଘରେ ବି ନୁହେଁ କି ତୃଷ୍ଣାକୁ ବି ନୁହଁ, କାହିଁକି ନା ତୃଷ୍ଣା ଏପର୍ଯ୍ୟନ୍ତ ମୋର ଅସଲି ପରିଚୟ ଜାଣିନି।
ଆଚ୍ଛା, ଆଉ ସେ ଝିଅର ଭାଇ କୃଷ୍ଣା ସିଂଦେବ, ସିଏ ଅସଲ ପରିଚୟଟା ଜାଣିছে ନା ଜାଣିନି?
ନା ନା, ସିଏ ବି ଜାଣିନି। ନହେଲେ ସିଏ କ'ଣ ମୋତେ କେବେ ବି ତା କାମରେ ରଖିଥାନ୍ତା?
ବାহ, ବହୁତ ବଢ଼ିଆ ଚାକିରିଟା ପାଇଛ, ପ୍ରାଉଡ ଅଫ୍ you ଭାଇ।
ରକିବ, ତୁ ଏସବୁ କଥା କାହାକୁ କହିବୁନି ନା?
ହଉ, ଠିକ୍ ଅଛି, ମୁଁ କାହାକୁ କହିବିନି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ କ'ଣ?
ସର୍ତ୍ତଟା ଏଇଆ ଯେ ଏବେ ଭିତରକୁ ଯାଇକି ତୃଷ୍ଣାକୁ କହିବ ଯେ ତା ଜୀବନଟା ତମେ ନୁହଁ, ମୁଁ ବଞ୍ଚେଇଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।